ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଯେ ଆଗାମୀ ସୁଭଦ୍ରା ଯୋଜନା କିସ୍ତିଟି କେବେ ଆସିବ, ତାର ଏକ୍ଜାକ୍ଟ ତାରିଖ ଆମେ ଜାଣିବା, ତାର ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ଏଠି ଟାଇପ କରିଦେବେ subhadra.odisha.gov.in ଲେଖି ସର୍ଚ୍ଚ କରିନେବେ। ତାପରେ ଏମିତି ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବେ। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ ଲେଖା ହେଇଛି। ଏଠି କ୍ଲିକ୍ କରିଦେବେ। ଆଉ ଏଠି 5 ନମ୍ବରରେ କଣ ଲେଖା ହେଇଛି? ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ? ତ ଏଠି କ୍ଲିକ୍ କରିଦେବେ। କରିଦେଲା ପରେ ଏଠି ଲେଖୁଛି, ଦେଖିପାରୁଥିବେ, ବାର୍ଷିକ ସହାୟତା ରାଶି 10,000 ଟଙ୍କାକୁ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ଆମେ ଜାଣିଛେ ପୂର୍ବରୁ, ପ୍ରଥମ କିସ୍ତିଟି ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ମିଳିଥାଏ ଏବଂ ଆଉ ଗୋଟେ କିସ୍ତି କେତେ ତାରିଖ ମିଳେ? ଅନ୍ତର୍ଜାତୀୟ ମହିଳା ଦିବସ, ଯୋଉଟା କି ମାର୍ଚ୍ଚ 8 ତାରିଖରେ ମଧ୍ୟ ମିଳିଥାଏ 5,000 ଟଙ୍କା। ତ ଏଠୁ ଆପଣ ଜାଣିଗଲେ ଯେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା କିସ୍ତି ମିଳିବାକୁ ଯାଉଛି। ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଆପଣଙ୍କର ବ୍ୟାଙ୍କ ପାସବୁକରେ ଡିବିଟି ଏନାବଲ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଡିବିଟି ଏନାବଲ କରେଇ ନିଅନ୍ତୁ। ଆଉ ଯୋଉମାନଙ୍କର ଯଦି କୌଣସି କାରଣରୁ ଯଦି ଏଇଟା ରିଜେକ୍ଟ ହେଇଛି, ଆପଣ ପୂର୍ବରୁ ଅଭିଯୋଗ କରିଛନ୍ତି, ତାହେଲେ ସେଇ ଅଭିଯୋଗ ଯଦି ଯାଞ୍ଚ ହେଇସାରିଛି, ତାହେଲେ ଆପଣ ସେଇ ପରବର୍ତ୍ତୀ କିସ୍ତି ଗୁଡାକ ମଧ୍ୟ ଏବେ ବର୍ତ୍ତମାନ ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। ତ ଏ ଥିଲା ଆପଣମାନଙ୍କ ପାଇଁ ବଡ ଅପଡେଟ। ଭିଡିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡେଟ ପାଇବା ପାଇଁ। ଧନ୍ୟବାଦ।